ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି, ଯାହାରେ କି ରହୁଛି ଆପଣମାନଙ୍କ ପାଇଁ advertisement for the post of supportive staff peon in the bank ପାଇଁ ରହୁଛି। ଆପଣମାନଙ୍କ ପାଇଁ ରହୁଛି ଆପ୍ଲାଏ ଡେଟ୍ 6/5/2020ରୁ 25/5/2020 ରହୁଛି। 6/5/2020ରୁ 25/5/2020 ପର୍ଯ୍ୟନ୍ତ ରହୁଛି। ସେମ୍ ଡେଟ୍ ରହୁଛି ଆପଣଙ୍କର ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ରହୁଛି। ରିଟେନ୍ ଟେଷ୍ଟ ଆଗକୁ ଆପଣମାନଙ୍କ ପାଇଁ ଡିସାଇଡ଼୍ କରାଯିବ। ଏକ୍ଜାମିନେସନ୍ ଫି ରହୁଛି ଅନରିଜର୍ଭଡ ଆଉ SEBC ପାଇଁ ₹700 ରହୁଛି। ସେହିପରି ଭାବରେ SC ST ପାଇଁ ରହୁଛି ₹400। Total number of post ରହୁଛି ଆପଣମାନଙ୍କ ପାଇଁ 30 ପୋଷ୍ଟ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍ କ୍ରାଇଟେରିଆକୁ ଯଦି କନସିଡ଼ର କରାଯିବ, ତ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣଙ୍କ 10th standard ରହୁଛି। ସେହିପରି ଭାବରେ ଏଜ୍ କ୍ରାଇଟେରିଆ ରହୁଛି ଆପଣମାନଙ୍କ ପାଇଁ as per the government rule ରହୁଛି। ତ eligibility criteria only 10th standard ଯେଉଁମାନେ ପାସ୍ ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ କ୍ରାଇଟେରିଆ ଅଲସୋ ରହୁଛି ଆପଣମାନଙ୍କ ପାଇଁ as per the government rules ରହୁଛି। ସ୍କେଲ୍ ଅଫ୍ ପେ ରହୁଛି ଆପଣମାନଙ୍କ ପାଇଁ 16,600ରୁ 52,400, 16,600ରୁ 52,400 ଲେଭେଲ୍ 1 ରହୁଛି, ଯେଉଁଟାକି ରିଭାଇଜ୍ଡ ସ୍କେଲ୍ 2017 ଓଡ଼ିଶା ତରଫରୁ ରହୁଛି। ପ୍ରୋସେସ୍ ଅଫ୍ ସିଲେକ୍ସନ୍ ରହୁଛି ଆପଣମାନଙ୍କ ପାଇଁ ରିଟେନ୍ ଏକ୍ଜାମ୍ ରହୁଛି, ଜେନେରାଲ୍ ନଲେଜ୍ ରହୁଛି 35, arithmetic 35, reasoning ରହୁଛି 100 ମାର୍କସ୍। ତ ଇଣ୍ଟରଭ୍ୟୁ ନାହିଁ, ଓନ୍ଲି ରିଟେନ୍ ଏକ୍ଜାମ୍। ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନେ ରିଟେନ୍ ଏକ୍ଜାମ୍ କ୍ଲିୟର୍ କରିବେ, ସେମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ତ ମେନ୍ ଥିଙ୍ଗ ହେଉଛି ଆପଣମାନଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟଟି କେବଳ ରହୁଛି ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ାର ରେସିଡେନ୍ସ ଯେଉଁମାନଙ୍କର ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ତ ନିଶ୍ଚିନ୍ତ ଭାବରେ ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ଏହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କୁ ଯଦି ମୁଁ କହି ରଖିବି, 25/5/2020 ରହୁଛି ଲାଷ୍ଟ ଡେଟ୍। ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଆଜି ପାଇଁ ଏତିକି। Thank you so much. ଯଦି ଭିଡ଼ିଓଟିକୁ ପସନ୍ଦ ଆସେ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। Thank you.